ଏକ ବିକଳ ସିଦ୍ଧାନ୍ତ। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 2 ଜୁନ 1976। ଦକ୍ଷିଣ ଭେନେଜୁଏଲା ଓ ଉତ୍ତର ବ୍ରାଜିଲ ସୀମାନ୍ତବର୍ତ୍ତୀ 75,000 ବର୍ଗମାଇଲ ପରିବ୍ୟାପ୍ତ ଏକ ଆରଣ୍ୟକ ଅଞ୍ଚଳରେ ମାତ୍ର 15,000 ସଂଖ୍ୟକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନରନାରୀ ବାସ କରନ୍ତି। ବାସ କରନ୍ତି କହିବା ଅପେକ୍ଷା ଲଢ଼େଇ କରୁଥାନ୍ତି କହିବା ଯଥାର୍ଥ ହେବ। ଛୋଟ ଛୋଟ କେତେଗୁଡ଼ିଏ ଗ୍ରାମରେ ଏମାନେ ବିଛେଇ ହୋଇ ରହିଥାନ୍ତି ଏବଂ ବେଳକାଳ ଉଣ୍ଡି ଏ ଗାଁର ଲୋକେ ସେ ଗାଁର ସ୍ତ୍ରୀଙ୍କୁ ନେଇ ପଳାଇବା ହେଲା ଜୀବିକା ଅର୍ଜନ ପରେ ଏମାନଙ୍କର ଦୈନନ୍ଦିନ ମୁଖ୍ୟ କାର୍ଯ୍ୟକ୍ରମ। ଅନ୍ତତଃ ଏମାନଙ୍କ ଉପରେ ଗବେଷଣା କରିଥିବା ଜଣେ ଦୁଇଜଣ ସମାଜତତ୍ତ୍ୱବିତ୍ଙ୍କର ଏହା ହିଁ ସିଦ୍ଧାନ୍ତ। ୟାନୋମାମୋ ନାମଧାରୀ ଏଇ ପ୍ରାଗୈତିକ ଗୋଷ୍ଠୀ ଭିତରେ ବହୁ ସାହସ ସଞ୍ଚୟ କରି ରହିଥିଲେ ଯାଇ ଜଣେ ଆମେରିକାନ ଗବେଷକ। ସେ ପହଞ୍ଚିବା ମାତ୍ରେ ୟାନୋମାମୋମାନେ ଧନୁତୀର ଉଦ୍ୟତ କରି ତାଙ୍କ ମୁଣ୍ଡକୁ ଚାଲୁଣି ବନାଇ ଦେବାକୁ ପ୍ରସ୍ତୁତ ହେଉଥିଲେ। କିନ୍ତୁ କୌଣସି ପ୍ରକାରେ ଭଦ୍ରଲୋକ ସେମାନଙ୍କ ଅନୁକମ୍ପା ଅର୍ଜନ କଲେ ଏବଂ ସେମାନଙ୍କ ଭିତରେ ବେଶ୍ କିଛି କାଳ ଅତିବାହିତ କରି ସଭ୍ୟତା ଭିତରକୁ ଫେରି ଆସିପାରିଲେ। ଫେରିଆସି ସେ ଯେଉଁ ବିବରଣୀ ପ୍ରକାଶ କରିଛନ୍ତି, ସେଥିରୁ ସେ ପ୍ରାଗୈତିକ ଗୋଷ୍ଠୀକୁ ନିର୍ମମ ଓ ବର୍ବର ବୋଲି ଆଖ୍ୟା ଦେବା ବ୍ୟତିରେକେ ଅନ୍ୟ ଉପାୟ ନାହିଁ। ସ୍ତ୍ରୀ ଚୋରି ଘଟିତ ବ୍ୟାପାରରେ ଗୋଟିଏ ଗାଁ ମାତ୍ର 19 ମାସ ଭିତରେ ପଡ଼ୋଶୀ ସହିତ 25 ଥର ଯୁଦ୍ଧ କରିଛି। ଏଭଳି ପ୍ରାଗୈତିକ ଗୋଷ୍ଠୀ ପୃଥିବୀରେ ବହୁତ ରହିଛନ୍ତି। ସେଥିରୁ ଗୋଟିଏ ବର୍ବର, ନିର୍ମମ, ଅମାନୁଷିକ କହିବାରେ ହୁଏତ ଆପତ୍ତିଜନକ କିଛି ଥାଇ ନପାରେ। ଏହି ଦୃଷ୍ଟିରୁ ଥାଇ ନପାରେ ଯେ ସଭ୍ୟ ସମାଜରେ ବ୍ୟକ୍ତିଗତ ଭାବରେ ବର୍ବର, ନିର୍ମମ ମଣିଷଟିଏ ଖୋଜି ପାଇବା କିଛି ବିଶେଷ କଷ୍ଟକର ନୁହେଁ। ସଭ୍ୟ ସମାଜରେ ଯାହା ବ୍ୟକ୍ତିଗତ କ୍ଷେତ୍ରରେ ସୁଲଭ, ଏସବୁ ପ୍ରାଗୈତିକ ସମାଜରେ ତାହା ସମଷ୍ଟିଗତ କ୍ଷେତ୍ରରେ ସୁଲଭ। ଏତକ ଯାହା ପାର୍ଥକ୍ୟ। କିନ୍ତୁ ଏହିଭଳି ଗବେଷଣାକୁ ଭିତ୍ତି କରି ସମାଜତତ୍ତ୍ୱବିତ୍ମାନେ ଯେଉଁଭଳି ସିଦ୍ଧାନ୍ତରେ ପହଞ୍ଚିବାକୁ ତତ୍ପର, ତାହା ହିଁ ଦୁଃଖ ଦିଏ। ଉଦାହରଣ ସ୍ୱରୂପ, ଯେଉଁ ବିଖ୍ୟାତ ଆମେରିକାନ ପତ୍ରିକାରେ ଉପରୋକ୍ତ ବିବରଣୀ ସଂକ୍ଷେପରେ ପ୍ରକାଶ ପାଇଛି, ସେ ପତ୍ରିକାଟିର ଲେଖାର ସ୍ୱର ମୋଟାମୋଟି ଏଇଆ ସୂଚାଉଛି ଯେ ମଣିଷ ଓ ପଶୁ ଭିତରେ ବିଶେଷ ପାର୍ଥକ୍ୟ ନାହିଁ। ମଣିଷର ସାମ୍ପ୍ରତିକ ବ୍ୟବହାରରୁ ହୁଏତ ଏଭଳି ଏକ ଶ୍ଳେଷାତ୍ମକ ଟିପ୍ପଣୀରେ ମଧ୍ୟ କିଛି ଆପତ୍ତି ରହିବାର କଥା ନୁହେଁ। କିନ୍ତୁ ଏ ଟିପ୍ପଣୀ ଶ୍ଳେଷାତ୍ମକ ନୁହେଁ। ଟିପ୍ପଣୀର ସ୍ୱରରୁ ମନେହୁଏ ମଣିଷର ପାଶବିକତା ସପକ୍ଷରେ ଏହା ହେଉଛି ଏକ ଯୁକ୍ତି। ଯେପରି ଏଭଳି ପାଶବିକତାକୁ ସ୍ୱୀକାର କରିନେବା ହିଁ ବୁଦ୍ଧିମାନର କାମ। ପତ୍ରିକା ତାଙ୍କ ବିବରଣୀ ସମାପ୍ତ କରିଛନ୍ତି ସମାଜତତ୍ତ୍ୱବିତ୍ମାନଙ୍କର ଏକ ଜନପ୍ରିୟ ଉକ୍ତି ଉଦ୍ଧୃତ କରି। ଉକ୍ତିଟି ହେଲା, ମଣିଷକୁ ଜାଣିବାର ଏକମାତ୍ର ନିର୍ଭରଯୋଗ୍ୟ ସୂତ୍ର ହେଲା ପଶୁ। One proper study of man is beast. ଏଭଳି ସିଦ୍ଧାନ୍ତ ଯେ କେବଳ ହତାଶାବାଦ ସେତିକି ନୁହେଁ, ତଥ୍ୟଗତ ଦୃଷ୍ଟିରୁ ଭୁଲ ମଧ୍ୟ। ଅସଂଖ୍ୟ ମଣିଷ ପାଶବିକ ହୋଇପାରନ୍ତି, କିନ୍ତୁ ଜଣକ ଭିତରେ ଯଦି ଦେବତ୍ୱର ରଶ୍ମି ଉଦ୍ଭାସିତ ହେବାର ଦେଖାଯାଏ, ତେବେ ସମଗ୍ର ମାନବଜାତି ଭିତରେ ସେ ସମ୍ଭାବନା ଲୁକ୍କାୟିତ ରହିଛି ବୋଲି ବୁଝିବାକୁ ହେବ। ଏକ ପ୍ରାଗୈତିକ ଗୋଷ୍ଠୀର ଆଚାର ବ୍ୟବହାର ଲକ୍ଷ୍ୟ କରି ପଶୁ ହିଁ ମଣିଷକୁ ବୁଝିବାର ଏକମାତ୍ର ମାଧ୍ୟମ ବୋଲି ଯଦି ସିଦ୍ଧାନ୍ତ କରାଯାଇପାରେ, ବୁଦ୍ଧ, ଯିଶୁଖ୍ରୀଷ୍ଟ ବା ଜୋନ୍-ଅବ୍-ଆର୍କର ଚରିତ୍ର ଅନୁଧ୍ୟାନ କରି ମଣିଷ ଅଲୌକିକ ଆଲୋକ, ପ୍ରେମ ଓ ମହତ୍ତ୍ବର ପ୍ରକାଶ ପାଇଁ କ୍ଷମ ବୋଲି ବୁଝାନଯିବ କାହିଁକି? ଉପରୋକ୍ତ ସମାଜତତ୍ତ୍ୱବିତ୍ମାନଙ୍କ ଉପରେ ଯଦି କେହି ସମାଜତାତ୍ତ୍ୱିକ ଗବେଷଣା କରନ୍ତା, ତେବେ ହୁଏତ ସ୍ପଷ୍ଟ ହୁଅନ୍ତା ଯେ ଏମାନେ ଏକ କ୍ଷୟିଷ୍ଣୁ ସମାଜରେ ମାନବିକ ଅଧଃପତନର କରାଳ ଅବସ୍ଥାରେ ଅବସାଦଗ୍ରସ୍ତ ହୋଇପଡ଼ିଛନ୍ତି। ପୂର୍ବୋକ୍ତ ସିଦ୍ଧାନ୍ତମାନ ତାହାରି ଫଳ। ଆଜିର ମଣିଷ ଯେତେ ପାଶବିକ ବ୍ୟବହାର କରୁନା କାହିଁକି, ସେଥିପାଇଁ ଯୁକ୍ତି ଖୋଜି ବାହାର କରି ସମାଜତତ୍ତ୍ୱବିତ୍ ନିଜର କର୍ତ୍ତବ୍ୟ ସମାପନ କରିପାରେନା। ମଣିଷ ଯେ ମହତ୍ତ୍ୱର ଅଧିକାରୀ, ସମାଜତତ୍ତ୍ୱବିତ୍ର ଏଭଳି ସିଦ୍ଧାନ୍ତକୁ ସମର୍ଥନ କରିବ ଇତିହାସର ଛୋଟ ବଡ଼ ସହସ୍ର ଉଜ୍ଜ୍ୱଳ ମହିମାମୟ ଦୃଷ୍ଟାନ୍ତ।